ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଚାଲନ୍ତୁ ଦେଖିବା ଆଜିର ଡ୍ରେସ୍ର କଟିଂ। ଯେଉଁ କପଡ଼ା ଆଣିଥିଲି, ସେଇ କପଡ଼ାଟା ମୁଁ କାଟିକି ଡ୍ରେସ୍ ତିଆରି କରିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ମୋତେ କମେଣ୍ଟରେ କହିବେ ଯେ ଡ୍ରେସ୍ଟା ଭଲ ହେଇଛି ନା ନାହିଁ, ଆପଣମାନେ କହିବେ। ତ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆଣିଥିଲି ଡ୍ରେସ୍ଟା କଟିଂ କରିବା ପାଇଁ, ଆପଣମାନଙ୍କୁ ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କହିବେ। ଏଇଟା ଆକ୍ଚୁଆଲି କ୍ୟାଟଲଗ୍ ଷ୍ଟାଇଲ୍ ହେଇଛି। କ୍ୟାଟଲଗ୍ରେ ଯେମିତି ଥିଲା ସେ ସେମିତି କହିଛନ୍ତି କରିବା ପାଇଁ, ତ ମୁଁ କରିଛି ଏମିତି। ଏଇଟା ଏଠି ହାତରେ ଏମିତି ପଟି ଲଗେଇ ଦେଇଛି ଦୁଇ ପଟ ହାତରେ, ତ ଦେଖିପାରୁଥିବେ। ଆଉ ଏଇ ଡ୍ରେସ୍ର ଆଗ ପଟେ ଏମିତି ପଟି ଲଗେଇ ଦେଇଛି, ସିମ୍ପଲ୍ ହେଇଯିବ ବୋଲି ତଳେ ବି ଲଗେଇ ଦେଇଛି। ମୁଁ ଖାଲି ମୋ ଦେହ ଉପରେ ଥୋଇକି ଦେଖେଇ ଦେଉଛି, ଭଲ ଲାଗୁଛି ନା ନାହିଁ କହିବେ। ତ ପଛପଟ ପୁରା ପ୍ଲେନ୍ ଅଛି, ଆଗପଟ ବେକ ସେ କହିଥିଲେ ଏମିତି। ଆଗପଟ ବେକ ସେଥିରେ କ୍ୟାଟଲଗ୍ରେ ଥିଲା ରାଉଣ୍ଡ ବେକ, କିନ୍ତୁ ମୁଁ ଏଥିରେ ଏମିତି ଡିଜାଇନ୍ କରିଦେଇଛି ଯେ ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି କି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ପ୍ୟାଣ୍ଟ ଦେଖନ୍ତୁ, ଚାଲନ୍ତୁ ପ୍ୟାଣ୍ଟ ଦେଖିବା। ଟିକେ ରଖିଦେବି। ପଟିଆଲା ପ୍ୟାଣ୍ଟ, ସେମି ପଟିଆଲା। ତ ଦେଖିପାରୁଥିବେ, ବେଶୀ କୁଚ ବି ନଥାଏ ୟାର, ଏତିକି କୁଚ ଅଛି। ତାର ଗୋଡ଼ରେ ବି ଏମିତି ବର୍ଡ଼ର ଦେଇଦେଇଛି ଏଇଟା କାଢ଼ିକି। ଆଉ ତା ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ତ କହିବେ କମେଣ୍ଟରେ। ଆଉ ତ ଚୁନରିଟା ତ ଏମିତି ଅଛି, ଏମିତି ଡିଜାଇନ୍ ଅଛି, ପ୍ୟାଣ୍ଟ ଡିଜାଇନ୍ ଚୁନରିଟା ଅଛି। ତ ଡ୍ରେସଟା ତ ଆପଣମାନେ ଦେଖିଲେ, କହିବେ ଭଲ ଲାଗୁଛି ନା ନାହିଁ କମେଣ୍ଟରେ, ପ୍ଲିଜ୍ ଯେମିତି ହେଲେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମଙ୍ଗଳବାର, ଯେହେତୁ ମଙ୍ଗଳବାର ମୋର ଉପବାସ, ଏଇଟା ହେଉଛି ଲାଷ୍ଟ ମଙ୍ଗଳବାର। ତ ଏବେ ମୁଁ ସାଧା ତରକାରୀର ରେସିପି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ସାଧା ତରକାରୀ କିଛି ନାହିଁ। ତ ତେଲ ନେଲି, ତାପରେ ଜିରା ନେଲି, ତାପରେ ଶୁଖିଲା ଲଙ୍କା ଆଉ ଟମାଟୋ ପକାଇଦେଲି। ବର୍ତ୍ତମାନ ଟମାଟୋକୁ ସଫ୍ଟ ହେବା ପାଇଁ ଟିକେ ଜଷ୍ଟ ଲୁଣ ପକାଇବା। ଏବେ ତ କଞ୍ଚା ଟମାଟୋ ଟାଇପ୍ର ଆସୁଛି, ତ ସଫ୍ଟ ହେଉନି। ତା ଦେହରେ ଟିକେ ଲୁଣ ଟିକେ ପକାଇଦେଲେ ତାପରେ ସେଇଟା ସଫ୍ଟ ହେଇଯିବ। ଚାଲନ୍ତୁ, ଗ୍ୟାସ୍ର ଜାଳ ବି ମୁଁ କମ୍ କରିଦେଇଛି। ଏବେ ଲୁଣ ପକାଇ ଦେଖନ୍ତୁ, ପକାଇଲି ତ ଏବେ ସଫ୍ଟ ହେଇଗଲା ଟମାଟୋଟା, ଦେଖନ୍ତୁ। ତ ଦେଖନ୍ତୁ ପୁଅଟା କ'ଣ ହେଉଛି। ଦେଖନ୍ତୁ, ଭାଜିଦେଲି। ଯାହାହେଲେ ଟମାଟୋ ଟିକେ ଜଷ୍ଟ ସଫ୍ଟ ହେଇଗଲାଣି। ଚାଲନ୍ତୁ, ଏଥିରେ ଟିକେ ମୁଁ ବାଟିକି ରଖିଛି ଜିରା ଆଉ ଅଦାର ପେଷ୍ଟ, ପକାଇଦେବା ଏଇଟା। ଦେଖିପାରୁଥିବେ, ଏବେ ଜିରା ଅଦାର ପେଷ୍ଟଟା ପକାଇ ଦେଇଛି। ଏଟାକୁ ଟିକେ ଏମିତି ଏମିତି ଗୋଳେଇ ଦେବା। ଜାଳଟା ସିମ୍ ହେଇଛି, ସେଇଥିପାଇଁ ଜଲ୍ଦି ହେଉନି। ମୁଁ ସାଧା ମସଲା, ସାଧା ତରକାରୀ ଏମିତି କରେ। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି କରେ ମୋ ଷ୍ଟାଇଲରେ। ତ ଆପଣମାନେ ବି ଏମିତି କରନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା କିଚେନ୍ କିଙ୍ଗ ମସଲା, ତା ଉପର ଜରିଟା ମୋ ପୁଅ ଚିରି ଦେଇଛି କାଗଜଟା। ମୁଁ ମସଲା ଆଣିଲେ ଆଉ ଡବାରେ ରଖେନି, ସବୁ ଯେହେତୁ ମସଲା ଆଣିଲେ ସେ ତ ଜଲ୍ଦି ସରିଯିବ ନା, ଡବାରେ କ'ଣ ପାଇଁ ରଖିବି? ଫ୍ରିଜରେ ମୁଁ ରଖେ ମସଲା ସବୁ, ଶୁଖ ଗୁଣ୍ଡା ମସଲା ଗୁଡ଼ାକ, ଗୁଣ୍ଡ ମସଲା। ତ ସେଥିପାଇଁ ମୁଁ ଆକୁ ଆଉ କିଚେନ୍ କିଙ୍ଗ ମସଲାଟା ଆକ୍ଚୁଆଲି ସେଇଟା ସାଧା ମାନେ ପିଓର ଭେଜଟା, ତା ଦେହରେ କିଛି ପିଆଜ ରସୁଣ ନାହିଁ। ଆପଣମାନେ ପକାଇବେ ନିଶ୍ଚିନ୍ତ ସେଇଟାକୁ। କିଚେନ୍ କିଙ୍ଗ ମସଲାଟା ଆଣନ୍ତୁ। ମୁଁ ଆଣେ ଯେ ସେଇଟା କ'ଣ ପାଇଁ ସବୁବେଳେ ସବୁଥିରେ ବି ସେଇଟା ଦରକାର ହେଇପାରିବ, ସାଧା ହଉ ଆଇଁଷ ହଉ ସବୁଥିରେ ବି ଦରକାର ହେଇପାରିବ। ଏଇଟା ଖାଲି ଲାଲ ମିର୍ଚି ପାଉଡ଼ର ଟିକେ ନେଇଯାଇଛି କଲର୍ ପାଇଁ। ତ ରାଗ ତ ନିଶ୍ଚିନ୍ତ ହେବ ଟିକେ। ତ ମୁଁ ଜାଳଟା ଟିକେ ଜଷ୍ଟ ସିମ୍ କରିଦେଲି, ନହେଲେ ତଳ ପଟୁ ଲାଗିଯାଉଛି। ତ ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ପାଣି ନେଇଥିଲି। ଦେଖନ୍ତୁ, ଜିରା ଅଦା ଯେଉଁ ପେଷ୍ଟ କରିଥିଲି ତାର ପାଣିଟା ଧୋଇକିରି ନେଇଯାଇଛି। ମୁଁ ଅଲଗା ପାଣି ଦିଏନି, ସେଥିପାଇଁ ଏଇ ପାଣିଟା ହିଁ ଦିଏ। ଆଗ ତରକାରୀ କରିଦେବା, ତାପରେ ପୁରୀ ଛାଣିବା, ଖାଇବା ଆଉ ଗରମା ଗରମ। ଆଉ ତ ଆଜି ଦିନ ବେଳା କିଛି ଖାଇନି, ଉପାସ ଅଛି, ସେଥିପାଇଁକା ମୁଁ କହିଲି ଯା ଆଉ ରାତିରେ ଖାଇଦେବି ଟିକେ ଭଲରେ। ଆଉ ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି, କଷା ଚାଲିଛି। ତ ଲାଲ ମିର୍ଚି ପାଉଡ଼ର ପକାଇଲେ ସେଇଟା ମାନେ ଭଲ ଲାଗେ ତରକାରୀଟା ଟେଷ୍ଟରେ, ସରି, ଟେଷ୍ଟରେ ତ କିଛି ନଥାଏ, ତା'ର ରାଗ ଥାଏ ଟେଷ୍ଟରେ। ତ ସେଇଟା ପକେଇଲା। ତ ଏବେ ଆସିଲେ ଏଠି ଆଉ ଗୋଟେ ଜଣେ। ମସଲା କଷା ଚାଲିଛି, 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 ଚାଲିଛି ଯେ ସରୁନି। ତ ଟିକେ ଟିକେ ପାଣି ଦେଇ ଦେଇ ମୁଁ କଷୁଛି ଏଟାକୁ। ତ ମସଲାଟା ଭଲରେ କଷି ହେବ ବୋଲେ ମୁଁ ଟିକେ ଟିକେ ପାଣି ଦେଇ ଦେଇ ଭଲରେ କଷୁଛି। ଏବେ ତରକାରୀଟା ରେଡ଼ି ହେଇଗଲା, ପୁରୀ ବି ରେଡ଼ି ହେଇଗଲା, ସମସ୍ତେ ବି ଖାଇକି ପଳେଇଲେଣି। ଏବେ ବର୍ତ୍ତମାନ ଖାଇବାକୁ ମୁଁ ଆସିଲିଣି। ମୋ ମନ ଯେଉଁ ଖୁସି, ଓହୋ! ଦ୍ୱିପହରେ ଖାଇନଥିଲି, ଏବେ ଖାଇବି। ଇଏ ଯେ ଆମ ଦିଅର ଅଛନ୍ତି, ସିଏ ଟିକେ ମୋତେ ସପୋର୍ଟ କରୁନାହାନ୍ତି। କହୁଛନ୍ତି, ଭାଉଜ, ତମେ ପରା ଉପାସ କରିଥିଲ, ଆଉ କ'ଣ ଖାଇବ ଏଇନା, ଆଉ ଖାଅନି। ମୁଁ ପୁଣି ଖାଇବିନି, ଖାଇବିନି। ଆପଣମାନେ କହିବେ, ମୁଁ ଖାଇଦେଉଛି, ତାପରେ କୁହନ୍ତୁ ଆପଣମାନେ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଡ୍ରେସଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ କମେଣ୍ଟ ହିଁ ଦେବେ, ଭଲ ହେଇଛି ନା ନାହିଁ। ତ ଡ୍ରେସଟା ମୁଁ କ୍ୟାଟଲଗ୍ରେ ଯେମିତି ଡିଜାଇନ୍ ଅଛି, ସେମିତି ଡିଜାଇନ୍ ବହୁତ ଭଲ ଲାଗିଲା। ତାଙ୍କୁ ଫିଟିଂ ବି ବହୁତ ବଢ଼ିଆ ହେଲା। ନେକ୍ସଟ ଟାଇମ୍ ଘରକୁ ଆଣିବାକୁ ପଡ଼ିଲାନି। ତ ଫାଇନାଲି ମନଟା ଖୁସି ଲାଗିଲା, ଯାହା ହଉ ଫିଟିଂ ତ ହେଇଗଲା ନା। ତ ଚାଲନ୍ତୁ।